ମୋ ସରକାର କ'ଣ ପାଇଁ? ମୋ ସରକାର କାହା ପାଇଁ?
କହିଲେ?
ମୋ ସରକାର କହିଲେ ଆମ ପାଖରେ କିଛି ତାର ତଦନ୍ତ ରିପୋର୍ଟ ନାହିଁ। ଏଠୁ ମୋତେ ଦୌଡ଼େଇବା କାରଣ କ'ଣ? ମୋତେ ବାରମ୍ବାର ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ।
ତହସିଲ ଅଫିସରେ କିଛି ଚାହୁଁଛନ୍ତି ନା କ'ଣ?
ତହସିଲ ଅଫିସରେ କ'ଣ ଚାହୁଁଛନ୍ତି ମୁଁ ଆଜ୍ଞା ତାର ଭିତର କଥା ମୁଁ ଜାଣିନାହିଁ।
ତାହେଲେ ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ଯେତେବେଳେ ପଚାରିଲେ କ'ଣ କହୁଛନ୍ତି?
ଯେତେବେଳେ ପଚାରିଲେ ଆପଣଙ୍କର ସାଙ୍କସନ୍ ହେଇଛି, ସାଙ୍କସନ୍ ଅଫିସର ଆସିବେ, ଆପଣଙ୍କର ଆକାଉଣ୍ଟକୁ ପଇସା ଯିବ ସବୁବେଳେ ଏମିତି କହୁଛନ୍ତି।
କହୁଛନ୍ତି। କିନ୍ତୁ ଆକାଉଣ୍ଟକୁ ପଇସା
ଆକାଉଣ୍ଟକୁ ଆଜ୍ଞା ପଇସା ନାହିଁ।
ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ଗ୍ରାମ ପଞ୍ଚାୟତର ରମାକାନ୍ତ ବେହେରାଙ୍କ 2 ବର୍ଷର ଝିଅ ଦୀର୍ଘ 2 ବର୍ଷ ତଳେ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ସରକାରୀ ନିୟମ ଅନୁସାରେ ତାଙ୍କୁ ଯେଉଁ ସହାୟତା ମିଳିବାର କଥା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏମିତିକି ଝିଅର ଦୁଃଖ ଅପେକ୍ଷା ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ଦୁଃଖ ସେ ନିଜେ ପ୍ରକାଶ କରିଛନ୍ତି। ଗତ 7/7/2018ରେ ତାଙ୍କର ଝିଅର ମୃତ୍ୟୁ ହୋଇଥିବା ବେଳେ ଲେଟର ନମ୍ବର 404 ଆଧାରରେ ତାଙ୍କୁ ପ୍ରାପ୍ୟର ଅର୍ଥ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଗୋଟିଏ ମାଆର ଝିଅ ହରାଇଥିବା ଦୁଃଖଠାରୁ ବଡ଼ ଦୁଃଖ ହେଉଛି ଯେ ସରକାରୀ ସହାୟତା ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା। ତହସିଲରୁ ଜିଲ୍ଲା ପ୍ରଶାସନ କେହି ଶୁଣିନଥିବା ପ୍ରକାଶ କରିଛନ୍ତି। ସରକାରଙ୍କର ମୋ ସରକାର ଯୋଜନା ଏଭଳି କାମ କରୁଥିବା ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏନେଇ ତହସିଲଦାରଙ୍କୁ ପଚାରିବାରେ ଯଥାଶୀଘ୍ର ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ରମାକାନ୍ତଙ୍କୁ ତାଙ୍କ ହକ୍ ମିଳିପାରୁଛି। ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।